ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟ୍ ବେବି ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଗାଇଥିଲି ପାଆ ପୋଛା କେମିତି ତିଆରି କରିଥିଲି, ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି ବୋଲି। ତ ମୁଁ ଏବେ ତିଆରି କରିବି, ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ଏବେ ଲୁଗାକୁ ତିନି ପିସ୍ କରି ନେଇଛି, ତିନି ପ୍ରକାର ଆଣିଛି, ତିନି ପିସ୍ କରି ନେଇଛି। ତାକୁ ସାଇଡ଼୍ କରି ଗୋଟେ ଜାଗାରେ ବାନ୍ଧିଦେବି। ବାନ୍ଧି ସାରିଲା ପରେ ଡୋର ପାଉନି, ଡୋର। ତ ଦେଖନ୍ତୁ, ଏବେ ମୁଁ ତିନିଟାକୁ ବାନ୍ଧି ଦେଇଛି ଏମିତି। ଆଉ ମୁଁ ଧରିବାକୁ ତ କେହି ନାହାନ୍ତି, ମୁଁ ଗୋଡ଼ରେ ପୂରେଇ ଦେବି। ଗୋଡ଼ରେ ପୂରେଇକିରି ଯେମିତି ବେଣୀ କରନ୍ତି ସେମିତି କରିଯିବେ। ମୁଁ ତ ସୂତା ଲୁଗା ନେଇଛି, ଖସରା ଲୁଗା ନେଇଛି। ଆଗରୁ ଯେଉଁଟା ତିଆରି କରିଥିଲି ସେଇଟା କେବଳ ସୂତା ଲୁଗାରେ ହିଁ ହେଇଛି। ଠିକ୍ ଅଛି, ଆପଣମାନେ ଚାହିଁଲେ ବେଡ଼ସିଟ୍ରେ ମଧ୍ୟ ତିଆରି କରିପାରିବେ। ଆଉ ଘରେ ଯେଉଁ ସିନ୍ଥେଟିକ୍ର ଗଞ୍ଜି ଫଞ୍ଜି ଥିବ, ସେଇଥିରେ ତିଆରି କରିବେ, ବଢ଼ିଆ ହେବ, ଲାଷ୍ଟିଂ କରିବ ବେଶୀ ଦିନ। ଚାଲନ୍ତୁ, ଏଇଭଳିଆ ତିଆରି କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ କରି ଚାଲିବେ। ଠିକ୍ ଅଛି। ଆଉ ଆପଣମାନେ ଭିଡ଼ିଓଟିକୁ ଜମାଟି ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଠିକ୍ ଅଛି, ଆକୁ ଭଲ ଦୂରେଇ ଦେବି ଏକୁଟିଆ ନା, ତ ଟିକେ କରିବାକୁ ଟିକେ କଷ୍ଟ। ସବୁ ଏପଟ ସେପଟ ହେଇଯିବ ବଡ଼ ବଡ଼ ଗୁଡ଼ାକ। ଆଉ ଭିଡ଼ିଓଟି ଭସରା ଟାଇପ୍ର ଦେଖାଯାଉଛି, କାରଣ ମୋର ଲାଇଟିଂର ସୁବିଧା ନାହିଁ, ପ୍ଲସ୍ ଅନ୍ଧାର ହେଇଗଲାଣି। ଆଉ ମୁଁ ଏଠି ଘରେ ବଲ ମାରିକି କରୁଛି। କେଉଁଠି ରଖିକିରି କରୁଛି ଭିଡ଼ିଓଟି ଦେଖନ୍ତୁ, ଆରି ଉପରେ ରଖିକିରି ମୁଁ ଭିଡ଼ିଓ ବନାଉଛି। ଠିକ୍ ଅଛି, ତ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖିବା।
ରାଉଣ୍ଡ କରିକି ସିଲେଇ କରୁଛି। ଏବେ ମୋର ଏଇଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି। ତ ଏବେ ଆମର ପା ପୋଛାଟା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଠିକ୍ ଅଛି? ଆଉ ଆପଣମାନେ କେମିତି ଲାଗିଲା ଆମ ଭିଡ଼ିଓଟି, ଆପଣମାନେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ସେଥିଲାଗି ବାଏ। କେମିତି ଲାଗିଲା କୁହନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।